ଓମ୍ ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣୈକ୍ୟନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଭିଡ଼ ତ ଲାଗିଛି ଶ୍ରୀମନ୍ଦିରରେ, ମହାପ୍ରଭୁ ତ ଲୀଳା କରୁଛନ୍ତି ଅପୂର୍ବ ଲୀଳା, ଆଉ ସେ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତ ମଧ୍ୟ ଆସୁଛନ୍ତି ଭାଇ। ଆହା, ଭକ୍ତ ଗଡ଼ି ଯାଉଛି ସେ ଶରଧା ବାଲିର ରେଣୁରେ, ପ୍ରତି ରେଣୁକୁ ବୋଳି ହେଇ ପଡୁଛି। ହେ ମହାପ୍ରଭୁ, ମନ ଭିତରେ ଚିନ୍ତା କରୁଛି, କେତେ ଭକ୍ତ ଆସୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, ସେ ଭକ୍ତ ରେଣୁରେ ମୁଁ ଟିକେ ବୋଳି ହେଇ ପଡୁଛି ମହାପ୍ରଭୁ। ଭକ୍ତର କଥା, ଭକ୍ତିର କଥା କହିଲେ ନ ସରେ। ତେଣୁ ଭକ୍ତ ଦୌଡ଼ିକିରି ଆସେ ନିଜ ଜଞ୍ଜାଳକୁ, କର୍ମମୟ ସଂସାର ଭିତରେ ଯୋଉ ଦୁଃଖ କଷ୍ଟରେ ଭକ୍ତ ଥାଏ, ସମସ୍ତ କଷ୍ଟକୁ ଟିକେ ଲାଘବ କରିବା ପାଇଁ ଭକ୍ତ ଆସେ, ମହାପ୍ରଭୁକୁ ଦର୍ଶନ କରେ, ମୁଣ୍ଡିଆଟିଏ ମାରିଦେଲେ ତା ମନ ପ୍ରାଣ ଆନନ୍ଦିତ ହେଇଯାଏ। ତେଣୁ ଆସନ୍ତୁ ଶ୍ରବଣ କରିବା ଯେଉଁ ଦେବ ଦୀପାବଳି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ତୃତୀୟ ଦିବସ। ଏ ତୃତୀୟ ଦିବସରେ ମହାପ୍ରଭୁମାନେ କଣ କଣ ଦିବ୍ୟ ଲୀଳା କରୁଛନ୍ତି, ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ ଆପଣମାନେ ଶୁଣୁଥିଲେ, ଶ୍ରବଣ କରୁଥିଲେ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନଠାରୁ ଆରମ୍ଭ ହେଇଗଲାଣି ଏ ଦୀପାବଳି ନୀତି। ଦେବ ଦୀପାବଳି ନୀତି 3 ଦିନ ଧରିକିରି ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ତିଥି ଆଉ ପ୍ରତିପଦା ତିଥି। ପ୍ରଥମ ଦିନ ମହାପ୍ରଭୁ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପକୁ ଶ୍ରାଦ୍ଧ ପ୍ରଦାନ କରିଥିଲେ, ଆପଣମାନେ ଶୁଣିଥିଲେ ସମସ୍ତ କଥା। ଆଉ ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ମହାପ୍ରଭୁ ରାମ ରୂପରେ ପ୍ରକଟ ହେଇକିରି ନିଜର ପିତାମାତା ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରାକୁ ଶ୍ରାଦ୍ଧ ପ୍ରଦାନ କରିଥିଲେ। ଆଜି ହେଉଛି ପ୍ରତିପଦା ତିଥି, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ତୃତୀୟ ଦିବସ। ଆଜି ଦେବ ଦୀପାବଳିର ତୃତୀୟ ଦିନ, ଅନ୍ତିମ ଦିନ। ତେଣୁ ଆଜି ମହାପ୍ରଭୁ ଯେଉଁ ଭାବମୟ ଲୀଳା କରିବେ, ଭକ୍ତିମୟ ଲୀଳା କରିବେ। ଆହା, କାହାକୁ ଦେବେ ଆଜି ଶ୍ରାଦ୍ଧ ଜାଣିଛନ୍ତି କି? ଆହା, ଆଜି ଦେବେ ସେଇ ବୃନ୍ଦାବନର ଭାବିତ ହେଉଥିବା ମହାପ୍ରଭୁ ଦେବକୀ ବସୁଦେବ, ନନ୍ଦ ଯଶୋଦା ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କୁ ଆଜି ତିନି ଜଣଙ୍କୁ, ଆଜି ତିନି ଜଣ ପିତାମାତାଙ୍କୁ ଆଜି ମହାପ୍ରଭୁ ଆଜି ଶ୍ରାଦ୍ଧ ପ୍ରଦାନ କରିବେ। ଆହା, ଆଶ୍ଚର୍ଯ୍ୟମୟ କଥା। ଆସନ୍ତୁ ଶ୍ରବଣ କରିବା କଣ ରହିଛି ବର୍ଣ୍ଣନା। କୃଷ୍ଣାୟା ଚ ଚତୁର୍ଦଶ୍ୟା ତୃତୀୟା ଚ ବସାନତಂ ଦେବାଗ୍ରେ ରଚୟତ ବୃକ୍ଷಂ ତଣ୍ଡୁଲୈ ନୃପସତ୍ତମର୍ ତନ୍ମଧ୍ୟେ ଗୋଘୃତୈ ପୂର୍ଣ୍ଣନଷ୍ଟାବିଂଶତି ସଂଖ୍ୟକାनं ତ୍ରିପୟୁକ୍ତିକତୟା ଦୀପାनं ସ୍ଥାପୟେଦତି ଭକ୍ତ୍ୟତର୍। ତେଣୁ ମହାପ୍ରଭୁ ଆଜି କଣ କରିବେ ନା, ପାଖରେ ଆଜି ସନ୍ଧ୍ୟା ସମୟରେ ଆଜି କଣ ହବ ନା, ସନ୍ଧ୍ୟା ଧୂପ ସରିଗଲା ପରେ ସୁଦୁସୁଆର ମାନେ, ସେବକମାନେ ସିଂହାସନ ତଳେ ଆଜି ପାଣି ପକେଇକିରି ସଫା କରିକିରି ଧୋ ପଖାଳ କରିଦେବେ। ଆଉ ଭଣ୍ଡାର ମେକାପ ଆସିବେ, ଚାଉଳ ଗଛ ନିର୍ମାଣ କରିବେ। ସିଂହାସନ ତଳେ ପାଳିଆ ମେକାପ ଆସିବେ, ବୈଠା ଜାଳିବେ, ଘିଅରେ ଅତି ସୁନ୍ଦର ଭାବରେ ଘିଅ ପ୍ରଦାନ କରିବେ। ଦୀପରେ ଚାଉଳ ଗଛ ହେଇଥିବ, ତାରେ ବତି ଲଗେଇବେ। ଆଉ କୌଣସି 28ଟି ଦୀପ ଲାଗିବ। ମହାପ୍ରଭୁଙ୍କ ପାଇଁ 10ଟି ଦୀପ, ଆଉ ବଳଭଦ୍ରଙ୍କ ପାଇଁ 9ଟି ଦୀପ, ମା ଭଗବତୀ ସୁଭଦ୍ରାଙ୍କ ପାଇଁ 9ଟି ଦୀପ ଲାଗି ହବ। ନବଚତ୍ର ବଳ ସ୍ୟାତ ସୁଭଦ୍ରାତ ତଥା ନବ ଦଶ ଚାମ୍ବୃଜ ନେତ୍ରାନ୍ଥ ମନ୍ତ୍ର କର୍ପୂରବର୍ତ୍ତିକମ୍। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 10ଟି, ବଳଭଦ୍ରଙ୍କ ପାଇଁ 9ଟି, ଆଉ ମା ଭଗବତୀ ସୁଭଦ୍ରାଙ୍କ ପାଇଁ 9ଟି, ଏପରି ଭାବରେ 28ଟି ଦୀପ ଲାଗି ହବ। ଚାଉଳ ବୃକ୍ଷ ହେଇଥିବ, ତିନି ପଙ୍କ୍ତିରେ ତିନି ଧାଡ଼ିରେ ଏଇ ଦୀପମାନ ଲାଗିବ। ସେଥିରେ କର୍ପୂର ମଧ୍ୟ ଦିଆଯିବ। ସ୍ଥାପୟିତ୍ୱା ସଦାହಂ ଚ କୃତ୍ୱ ଦୀପାଞ୍ଚ ଭୂପତେ ସଂସ୍କୃତ୍ୟାଦ ପାର୍ଥୈ ଦେବାନಂ ପ୍ରଗୁହ୍ୟ କୁସୁମାଞ୍ଜଲି।
ନମସ୍ତେ ଦେବଦେବେଶो ଜଗନ୍ନାଥ ଜଗତಂ ପତये ନମଃ। ସମର୍ପୟାମି ଦୀପାସ୍ତಂ ଗୃହାଣಂ ପରମେଶ୍ୱର। ଦୀପ ଲଗେଇ ସାରିଲା ପରେ ମହାପ୍ରଭୁମାନଙ୍କୁ ଟେକିଦେବେ। ହେ ମହାପ୍ରଭୁ, ଆପଣ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ଆପଣଙ୍କର ଦେବ ଦୀପାବଳି ନୀତି। ଆଜି ତୃତୀୟ ଦିନରେ ମହାପ୍ରଭୁ ଆଜି ନନ୍ଦ ଯଶୋଦା ଦେବକୀ ବସୁଦେବ ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ଆପଣ ଶ୍ରାଦ୍ଧ ପ୍ରଦାନ କରନ୍ତୁ। ମନେ ପକେଇ ଦିଅନ୍ତି, ହାତ ଯୋଡ଼ିକି ମହାପ୍ରଭୁ ମାନଙ୍କୁ ପ୍ରାର୍ଥନା କରନ୍ତି। ତାପରେ ବଳଭଦ୍ର ଭଗବାନ କଣ କୁହନ୍ତି ନା, ବଳଭଦ୍ର ନମସ୍ତେ ତ ଫଣା ବିକଟ ମସ୍ତକಂ ତାପତ୍ରୟ ହର ଶ୍ରୀମନ୍ଦେବତୀ ପତୟେ ନମଃ। ମୟା ଦତ୍ତା ପ୍ରଭୁ ଦୀପା ଦୀପମାନ୍ୟା ପ୍ରଭୁ ହେତା। ଅତି ସୁନ୍ଦର ଭାବରେ ଭଗବତୀ ମା ସୁଭଦ୍ରାଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତି। ଦେବୀ ଭଦ୍ରେ ନମସ୍ତୁଭ୍ୟं ନମସ୍ତେ ଜଗଦମ୍ବିକେ ଅଙ୍ଗୀକୁରୁ କୁରକ୍ରାଙ୍ଗୀ ଦତ୍ୱାନଂ ଦୀପନୟାଧ୍ରୁନା। ତେଣୁ ହାତ ଯୋଡ଼ିକିରି ସମସ୍ତଙ୍କୁ ପ୍ରାର୍ଥନା କରନ୍ତି। ତାପରେ କଣ କରନ୍ତି? ଇତି ସମ୍ପ୍ରାପ୍ୟ ରାଜେନ୍ଦ୍ର ତଦୀର ପାର୍ବଣମାଚରିତ ଅଗ୍ନିଶରମାର୍ଚକ ବ୍ରହ୍ମା କର୍ମାତ ବନ୍ଦାପନେ। ଦୀପ ଅର୍ପଣ କରିସାରିଲା ପରେ ବନ୍ଦାପନା ନୀତି ହୁଏ। ଆଉ ତାପରେ ଏକାଦଶୀରେ ପରି ଦୀପ ଉଠେ ଅଳା ବେଢ଼ାକୁ, ଶ୍ରୀମନ୍ଦିର ଚୂଡ଼ାକୁ ଉଠେ। ସେହିପରି ଭାବରେ ଏକାଦଶ୍ୟାର ବଚଚାର୍ଯ୍ୟಂ କୁର୍ଯୁ ନିରାଜନಂ ମୁଦା ପ୍ରସାଦಂ ଭାରମୟିତ୍ୱା ଦର୍ଶୟେ ଚକ୍ରିଣା। ଅତି ସୁନ୍ଦର ଭାବରେ ମନ୍ଦିର ଚତୁର୍ପାର୍ଶ୍ୱ ପରିକ୍ରମା କରି ସାରିଲା ପରି ମନ୍ଦିର ଚୂଡ଼ାକୁ ଆଜି ଦୀପମାନ ସବୁ ଉଠେ। ଆହା, ଜାଜ୍ୱଲ୍ୟମାନ ହୋଇଥାଏ। ପ୍ରସାଦ ମୂଳ ତୃଷ୍ଟବଦା ଶୀର୍ଷಂ ଦୀପମଣ୍ଡନಂ କୁର୍ୟାଦର୍ଶଦୀନି କୁର୍ୟା ଦେବ ପ୍ରତିପତିଥୌ। ଏହିପରି ଭାବରେ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା 3 ଦିନ ଧରିକିରି ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ନମସ୍ତେ ତୁ ନୀଳରତ୍ନାକର ପ୍ରଭୁ ଜଗର୍ଦ୍ଧିତାୟ ଦେବାୟ ନମସ୍ତୁଭ୍ୟं ନରେଶ୍ୱର। ମହାପ୍ରଭୁ ପ୍ରାର୍ଥନା କରନ୍ତି, ସଂସାରକୁ ରକ୍ଷା କର ହେ ମହାପ୍ରଭୁ। ଆଜ୍ଞା ପ୍ରିୟ ମହାବାହୁ ପ୍ରତିମା ଶୁଭ ଦର୍ଶନା ଦୀପୌଶ୍ଚାୟ ଜଗତମ ହିତାୟ କମଲାପତେ। ଏହିପରି ଭାବରେ ମହାପ୍ରଭୁ ସ୍ମରଣ କରିକିରି ଦୀପ ସବୁ ଉତ୍ସର୍ଗ କରନ୍ତି। ଦୀପ ଉତ୍ସର୍ଗಂ ତତ କୁର୍ୟାଚାର୍ଯ୍ୟ ପୃଥିବୀପତେ ଆଶୀର୍ବାଦ ପରମ କୁର୍ୟାତ ତଦା ବୈଦିକ ମନ୍ତ୍ରତ। ତାପରେ ଆଚାର୍ଯ୍ୟମାନେ, ପୁରୋହିତ ମାନେ ଉତ୍ସର୍ଗ ଆଶୀର୍ବାଦ କରନ୍ତି, ଗଜପତି ମହାରାଜଙ୍କର ଜୟଗାନ କରନ୍ତି, ସଂସାର ସୁଖୀ ରହୁ ଏହିପରି ଭାବରେ ସ୍ୱସ୍ତି ବାଚନ କରିକିରି ବେଦମନ୍ତ୍ର ପାଠ କରିକିରି ସଂସାରର ମଙ୍ଗଳ କରନ୍ତି। ତାପରେ ଭକ୍ତମାନେ ମଧ୍ୟ ଜାଗ୍ରତ ହେଇକିରି ଥାନ୍ତି। ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଗୋଟିଏ ଦୀପ ଜାଳିକିରି ମହାପ୍ରଭୁ ମଧ୍ୟ ସମର୍ପଣ କରିଦିଅନ୍ତି। ତେଣୁ ମହାପ୍ରଭୁ ଚନ୍ଦ୍ର ଉଦିଆ ଯେଉଁ ଜାଜୁଲ୍ୟମୟ ହେଇଥାଏ ଶ୍ରୀମନ୍ଦିରର ଚୂଡ଼ାଠାରୁ ଆରମ୍ଭ କରିକିରି ସିଂହଦ୍ୱାର ପର୍ଯ୍ୟନ୍ତ ସତେକି ଆଜି ଲୀଳା ଚାଲିଛି ମହାପ୍ରଭୁଙ୍କର। ସ୍ୱର୍ଗରୁ ଦେବତାମାନେ ଓହ୍ଲେଇ ଆସନ୍ତି ଆହା ଏ ଦୃଶ୍ୟକୁ ଦେଖିବା ପାଇଁ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିପରି ନା ଲମ୍ବା ହଉଛି ମହାପ୍ରଭୁ ଶ୍ରାଦ୍ଧ ବେଶରେ ଲମ୍ବା ବସ୍ତ୍ର ହଉଛି ଲମ୍ବା 14 ହାତେ, ଓସାର ହଉଛି 4 ହାତେ ଧଡ଼ି, ଓସାର ହଉଛି 1 ଫୁଟ, ବର୍ଣ୍ଣ ହଉଛି ମହାପ୍ରଭୁଙ୍କର ହଳଦିଆ। ବଳଭଦ୍ର 12 ହାତେ, ଓସାର 3 ହାତେ ଲମ୍ବା, ଆଉ ମହାପ୍ରଭୁଙ୍କର ଧଡ଼ି ହଉଛି କଳା ରଙ୍ଗର, ଆଉ ସୁଭଦ୍ରାଙ୍କର ସେଇ 12 ହାତେ ଆଉ ଓସାର 4 ହାତେ ଧଡ଼ି, ଆଉ ବର୍ଣ୍ଣ ହଉଛି ଧଡ଼ି ବର୍ଣ୍ଣ ହଉଛି ହଳଦିଆ। ମହାପ୍ରଭୁଙ୍କର ନାଲି ବର୍ଣ୍ଣ ହଉଛି ଧଡ଼ି ବର୍ଣ୍ଣ ନାଲି, ବଳଭଦ୍ରଙ୍କର କଳା, ସୁଭଦ୍ରାଙ୍କର ହଳଦିଆ। ଆଉ ଗୋଟେ ଚାଦର ମହାପ୍ରଭୁ ପକେଇଥାନ୍ତି, ଶିର କାପଡ଼ା ଲାଗି ହେଇଥାଏ, ଶ୍ରୀଭୁଜଠୁ ପ୍ରସରି ହେଇକିରି ଲମ୍ବେଇକିରି ଗୁଡ଼େଇକିରି ଆର ଭୁଜରେ ପଡ଼ିଥାଏ। ବସ୍ତ୍ରକୁ କାଇ ଧଡ଼ିଆ ବା ନାଗପୁରୀ କୁହାଯାଏ। ତଡ଼କ, କୁଣ୍ଡଳୀ, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, ଆଡ଼କାନି, କମରପଟି, ହରିଣମାଳି ଆଦି ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଏ ଶ୍ରାଦ୍ଧ ବେଶରେ ମହାପ୍ରଭୁମାନେ ଲାଗି ହେଇଥାନ୍ତି। ପୁଣି ମନେ ପଡ଼େ ମହାପ୍ରଭୁଙ୍କର କଥା। ଆଜି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ। ନନ୍ଦ ଯଶୋଦା ଦେବକୀ ବସୁଦେବକୁ ଦ୍ୱାପର ଯୁଗର କଥା ଆଜି ମହାପ୍ରଭୁ ଶ୍ରାଦ୍ଧ ଦେଲେ। ଆଉ ଏ କଳି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀକୁ ମଧ୍ୟ ଆଜି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ, ପୁତ୍ର ନାତି ବୋଲି ଯେବେ ଦେଉଳ ଆମ୍ଭର, ଆମ୍ଭର ହୋଇଲେ ଧର୍ମ ଯିବ ଯେ ମୋହର। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ପ୍ରାର୍ଥନା କରିଥିଲେ, ମୋ ବଂଶରେ କେହି ରହିବେ ନାହିଁ, ଏଇ ଯେଉଁ ପ୍ରାର୍ଥନା କରିଥିଲେ, ପୁତ୍ର ନାତି ହେଲେ କହିବେ ଆମ ଦେଉଳ ଆମ ଦେଉଳ, ତେଣୁ ମୋ ବଂଶରେ କେହି ନ ରହନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରିଥିଲେ। ସେଇଥିପାଇଁ ମହାପ୍ରଭୁ ଆଜି ନିଜେ ପୁତ୍ର ରୂପରେ ଆଜି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ। ଆଜି ପ୍ରତିପଦା ତିଥିରେ ସତେ ଯେପରି ଶ୍ରୀମନ୍ଦିର ଆଲୋକମାଳାରେ ସଜ୍ଜିତ ହେଇ ପଡୁଛି। ଆଜି ମାନବବାଦର ଠାକୁର କି ଲୀଳା କରୁଛନ୍ତି। ଯେଉଁ ବସ୍ତ୍ରକୁ ଧାରଣ କରିଛି ତା ନାଁ ହେଉଛି କାଶୀ ଧଡ଼ିଆ କୁହାଯାଏ। ମାର୍ଗଶିରେ କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାଦିକौ ତିଥି ତ୍ରିଦିନାନ୍ତ ହରେ ଦଦ୍ୟାଦ ପ୍ରସାଦେ ଦୀପମାଳିକା। ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା କହୁଛନ୍ତି ତୁମେ 3 ଦିନ ଧରିକିରି ଏ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ କରେଇବ। ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା ଦିନ ଦୀପମାଳିକା ଜାଳିକିରି ଜାଜୁଲ୍ୟମାନ ହେଇକିରି ସକଳ ଭକ୍ତମାନଙ୍କୁ ଆଜିକିରି ଦର୍ଶନ କରିବେ। ତେଣୁ ଇଏ ହେଉଛି ଦେବ ଦୀପାବଳିର ତୃତୀୟ ଦିବସର କଥା। ଆପଣମାନେ ଶୁଣିଲେ, ଶ୍ରବଣ କଲେ, ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଇଏ ଅମୃତମୟ କଥା ଶୁଣିକିରି ନିଶ୍ଚିନ୍ତ ଆନନ୍ଦ ଅନୁଭବ କରୁଥିବେ। ଆହା, ପୁଣି ଆଗାମୀ ସମୟରେ ମହାପ୍ରଭୁ କେଉଁ ଲୀଳା କରୁଛନ୍ତି ନିଶ୍ଚିତ ଭାବରେ ଶ୍ରବଣ କରିବେ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ମହାପ୍ରଭୁଙ୍କର ଯେଉଁଦିନ ଯେଉଁ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ସେଇଦିନ ଆପଣମାନେ ଏ ସମସ୍ତ କଥା ସବୁ ଶ୍ରବଣ କରିପାରିବେ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।